ଏବେ ଏବେ ପାଣିପାଗ ବିଭାଗରୁ ଯେଉଁ ସୂଚନା ଆସୁଛି, 23 କିମ୍ବା 24ରେ ବଙ୍ଗୋପସାଗରରେ ହେବ ବାତ୍ୟା। ସ୍ପର୍ଶ ହୋଇନି ଲ୍ୟାଣ୍ଡ ଅଫ୍ ସ୍ଥଳ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ରାଜ୍ୟକୁ ପୁଣି ଏକ ବାତ୍ୟାର ଭୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ବଢ଼ୁଛି ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି କିମ୍ବା କାଲି ସକାଳ ସୁଦ୍ଧା ଲଘୁଚାପରେ ପରିଣତ ହେବ। ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। 22 ତାରିଖ ବେଳକୁ ଏହା ଅବତାପରେ ପରିଣତ ହେବ। 23 କିମ୍ବା 24 ତାରିଖରେ ଏହା ବାତ୍ୟାରେ ପରିଣତ ହେବା ବୋଲି ସମ୍ଭାବନା ରହିଛି। ତେବେ ଅବତାପରେ ପରିଣତ ହୋଇ ପରେ ହିଁ ଆକଳନ କରିହେବ। କ'ଣ ହେବ ବାତ୍ୟାର ଗତିପଥ, ଆସନ୍ତୁ ଜାଣିବା ବନ୍ଧୁଗଣ ଏହି ଭିଡ଼ିଓରେ। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ହେଇକି ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମର ଯେବେ ବି ନ୍ୟୁ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଡେରି ନକରି ଆସନ୍ତୁ ଖବର ଉପରେ ନଜର ପକାଇବା। ଆଇଏମ୍ଡିର ଆକଳନ କହୁଛି, ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ହୋଇ ଘୂର୍ଣ୍ଣିବଳୟ ତୀବ୍ରତା ରହୁଛି। ତେଣୁ ଏହା କାଲି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 22ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବତାପର ରୂପ ନେବ। ପରେ 23 କିମ୍ବା 24 ସକାଳେ ଏହା ବାତ୍ୟାରେ ପରିଣତ ହୋଇପାରେ। ପ୍ରଭାବରେ 23 ତାରିଖରୁ ରାଜ୍ୟରେ ଉପକୂଳ ଅଞ୍ଚଳରେ ବର୍ଷାର ଆରମ୍ଭ ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ହେବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ 22 ତାରିଖରୁ ସମୁଦ୍ରକୁ ଯିବା ପାଇଁ ବାରଣ ରଖାଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଏନେଇ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ଏକ ସମୀକ୍ଷା ବୈଠକ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏସ୍ଆର୍ସି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଜିଲ୍ଲା ପ୍ରଶାସନ ସହିତ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଆଲୋଚନା ମଧ୍ୟ କରିଛନ୍ତି। ତା ସହ ଅଧିକାରୀମାନଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ପରାମର୍ଶ ଦିଆଯାଇଥିବା ସୂଚନା ଦେଇଛନ୍ତି। ଆଜିର ପାଣିପାଗ ନ୍ୟୁଜ୍ ଏତିକି ଥିଲା ବନ୍ଧୁଗଣ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଜୟ ଜଗନ୍ନାଥ।